ଆଜି ଆମେ ତିଆରି କରିବା ଚିତାଲାଗି ଅମାବାସ୍ୟା ସ୍ପେଶାଲ ଓଡ଼ିଶାର ପାରମ୍ପରିକ ପିଠା, ଯାହାକି ହେଉଛି ଚିତଉ ପିଠା। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଏଇ ଚିତଉ ପିଠାକୁ ଓଡ଼ିଶାର ଘରେ ଘରେ ତିଆରି କରାଯାଏ। ଆଉ ଆଜିର ଚିତଉ ପିଠାକୁ ଆମେ ବିନା ବିରି ଆଉ ବିନା ସୋଡ଼ାରେ ତିଆରି କରିବା। ଆଉ ଦେଖିପାରୁଥିବେ, ଚିତଉ ପିଠା ଏକଦମ ଜାଲିଦାର ହେଇଛି ଆଉ ପୁରା ତୁଳା ଭରି ନରମ ହେଇଛି। ତ ଏଇଭଳି ଚିତଉ ପିଠା ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ମୁଁ ଆଶା କରିବି କି ଆଜିର ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚିତଉ ପିଠା ବନେଇବା ପାଇଁ ଆମକୁ ଏଇଠି ପ୍ରଥମେ ଦରକାର ଚାଉଳ। ମୁଁ ଏଇଠି ସୁଆଁ ଚାଉଳର ବ୍ୟବହାର କରିଛି, ମାନେ କି ମିଲେଟ୍ର। ଆପଣମାନେ ଯଦି ଚାହିଁବେ, ତାହେଲେ ଅରୁଆ ଚାଉଳର ମଧ୍ୟ ବ୍ୟବହାର କରିପାରିବେ। ତ ଚାଉଳକୁ ଏଇଠି ମୁଁ 6ରୁ 7 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି। ୟା ପରେ ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ, ଯାହାକୁ କି ମୁଁ ଭଲ ଭାବେ ପୁରା କୋରି ନେଇଛି। ଆପଣମାନେ ୟା ସହିତ ଆହୁରି ଦହି ବା କିଛି ଛେନା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ସାଧା ସିମ୍ପଲରେ କରୁଛି, ଘରେ ଥିବା ଓନ୍ଲି ନଡ଼ିଆ ଆଉ ଚାଉଳକୁ ନେଇକି କରିଛି। ତ ୟା ସହିତ ଆମକୁ ଦରକାର 2ଟା ଗୁଜୁରାତି। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍କୁ ଯିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ମିକ୍ସିଟେ ନେଇଛି ଆଉ ସେଥିରେ ଆମେ ରଖିଥିବା ଚାଉଳକୁ ଭଲ ଭାବେ ଧୋଇକି ମିକ୍ସିରେ ନେଇଯିବା। ଆଉ ଏଇଠି ସବୁ ଚାଉଳକୁ ଆପଣ ଏକା ସହିତ ଦେବେନି, ଅଳ୍ପ ଅଳ୍ପ କରି କରିବେ। ଯଦି ବଡ଼ ମିକ୍ସି ଅଛି, ତାହେଲେ ସବୁ ଏକା ସହିତ କରିପାରିବେ। ତ ୟା ପରେ ଆମେ କୋରିକି ରଖିଥିବା ନଡ଼ିଆକୁ ଏଇଥିରେ ଦେଇଦେବା। ଆପଣମାନେ ଚାହିଁଲେ ଏଇଠି ଦହି ବା ଛେନାର ମଧ୍ୟ ବ୍ୟବହାର କରିପାରିବେ। ତ ୟା ପରେ ଆମେ ଏଇଥିରେ ଦେଇଦେବା 2ଟା ଗୁଜୁରାତି, ଯେଉଁଟାକି ଭଲ ଟେଷ୍ଟ ଆଉ ବଢ଼ିଆ ବାସ୍ନା ଆଣିବ। ତ ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ପାଣିର ମାତ୍ରା ସବୁବେଳେ ଦେଖି ଚାହିଁକି ଦେବେ। ଅଧିକ ହେଇଗଲେ ବା କମ୍ ହେଇଗଲେ ଚାଉଳ ଟୋଟାଲି ବି ଭଲ ଭାବେ ବାଟି ହେବନି। ତ ଏଇଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି ଚାଉଳକୁ। ଆଉ ଏଇଠି ଆମ ବ୍ୟାଟରଟା ଟିକେ ମୋଟା ଥାଏ, ସେଥିପାଇଁ ଆମେ ଏଇଥିରେ ଆଉ ହାଫ୍ କପ୍ର ପାଣି ଦେଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ତ ବ୍ୟାଟରକୁ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି ଆଉ ବ୍ୟାଟରକୁ ପୁରା ଚିକଣ କରିକି ବାଟିବେ, ଯେମିତିକି କିଛି ବି ଖଦଡ଼ା ଅଂଶ ଏଥିରେ ନଥିବ। ତ ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣର କ୍ୱାଣ୍ଟିଟି ସବୁବେଳେ ବ୍ୟାଟରକୁ ଦେଖିକି ହିଁ ଦେବେ। ତ ଏବେ ତାକୁ ଭଲ ଭାବେ ଆଉ ଥରେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ଯେମିତି ଆମକୁ ଦରକାର। ଆଉ ବେଶୀ ପାଣି ମିଶାଇବେନି କି ବେଶୀ ବହଳିଆ ବି ରଖିବେନି। ଏଇଠି କନସିଷ୍ଟେନ୍ସି ବି ଦେଖିପାରୁଥିବେ ଆଉ ଟେକ୍ସଚର୍ ବି ଦେଖୁଥିବେ, ପୁରା ପରଫେକ୍ଟ। ତ ବ୍ୟାଟର ଆମର ରେଡ଼ି ହେଇଗଲାଣି, ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ ମୁଁ 3ରୁ 4 ଚାମଚ ଦେଇଛି ଘିଅ। ଘିଅର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ ଦେଇପାରିବେ। ଘିଅ ଦେଲେ ଚିତଉ ପିଠାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ସେଥିପାଇଁ ଚେଷ୍ଟା କରିବେ ସବୁବେଳେ ଘିଅରେ ପ୍ରିପେୟାର କରିବା ପାଇଁ। ତ ଏବେ ଆମେ ଗୋଟେ ଅଏଲ୍ ବ୍ରସ୍ ନେବା ଆଉ ସେ ସବୁ ଘିଅକୁ ଭଲ ଭାବେ ସ୍ପ୍ରେଡ୍ କରିନେବା। ତ କଡ଼େଇ ଭଲ ଭାବେ ତାତିଗଲା ପରେ ଏବେ ଆମେ ଧୀରେ ଧୀରେ କରିକି ବ୍ୟାଟରକୁ କଡ଼େଇରେ ଦେବା। ଆଉ ଏଇଠି ଗୋଟେ କଥାର ଧ୍ୟାନ ରଖିଥିବେ, ବ୍ୟାଟର ଅଧିକ ପକାଇବେନି, ଯେତିକି ଦରକାର ସେତିକି ପକାଇବେ। ତ ଏବେ କ'ଣ କରିବା ନା, ୟାକୁ କଭର୍ କରିକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ 5ରୁ 7 ମିନିଟ୍ ପରେ ବି ଯଦି ଆପଣଙ୍କର ଚିତଉ ପିଠାଟି ଭଲ ଭାବେ ହେଇନଥିବ, ତାହେଲେ ତାକୁ ଆଉ 2ରୁ 3 ମିନିଟ୍ ସମୟ ଦେବେ। ତ ଦେଖିବେ ସେ ପୁରା ପ୍ରିପେୟାର ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ଚିତଉ ପିଠା ପୁରା ବଢ଼ିଆ ଭାବେ ପ୍ରିପେୟାର ହେଇଗଲାଣି। ଆଉ ଏଇଠି ଆଉ ଗୋଟେ କଥା ବି ଧ୍ୟାନ ରଖିବେ, ଚିତଉ ପିଠାକୁ କେବେ ବି ଲେଉଟେଇବେନି, ଏଇଟା ଗୋଟେ ସାଇଡ଼୍ ହିଁ ହୁଏ। ତ ଚିତଉ ପିଠା ଏଇଠି ଆମର ପୁରା ବଢ଼ିଆ ଭାବେ ରେଡ଼ି ହେଇଗଲା। ତ ଏବେ ସେଇ ସେମ୍ ଉପାୟରେ ଆମେ ଆଉ ସବୁ ଚିତଉ ପିଠାକୁ ବି ବନେଇଦେବା। ତ ସେଥିପାଇଁ ଆମେ ଫାଷ୍ଟ ଏଇଥିରେ ଘିଅ ଦେବା ଆଉ 2ରୁ 3 ଡଙ୍କି ବ୍ୟାଟରକୁ କଡ଼େଇରେ ଦେଇଦେବା, ଯେମିତିକି ଦେଖିବେ ପୁରା ଚାରିଆଡ଼କୁ ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ। ତ ଏବେ ପୁଣି ଥରେ ତାକୁ କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ନହେଲେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଆମର ସବୁ ଚିତଉ ପିଠା ପୁରା ବଢ଼ିଆ ଭାବେ ବନିକି ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଆଉ କେତେ ସଫ୍ଟ ଦେଖାଯାଉଛି ବି ଦେଖିପାରୁଥିବେ। ଆଉ ଘିଅ ଦେବା ଦ୍ୱାରା କେତେ ବଢ଼ିଆ ଗ୍ଲେଜ୍ ବି ଆସିଛି ଦେଖନ୍ତୁ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ହାତରେ ଧରିକି ଦେଖାଉଛି, ଦେଖନ୍ତୁ ପୁରା ଯେମିତି ଲଥପଥ ହେଉଛି ଚିତଉ ପିଠାଟି ଆଉ କେତେ ସୁନ୍ଦର ହେଇଛି ବି ଦେଖିପାରୁଥିବେ, ପୁରା ସଫ୍ଟ। ଆଉ ତା ପଛ ବି ଦେଖିବେ, ମୁଁ ଆପଣଙ୍କୁ ଲେଉଟେଇକି ଦେଖାଉଛି, ତା ପଛଟା ପୁରା ବଢ଼ିଆ ଜାଲିଦାର ଦେଖାହେଉଛି। ପୁରା ପରଫେକ୍ଟ ଚିତଉ ପିଠା ବନିଛି। ତ ଏଇ ଦେଖିପାରୁଥିବେ, ପଛଟା ବି ଟୋଟାଲି ପୋଡ଼ିନି ଆଉ ଆଗପଟ ବି କେତେ ଜାଲିଦାର ଆଉ କେତେ ସଫ୍ଟ ହେଇଛି। ତ ଏଇ ଅମାବାସ୍ୟାରେ ନିହାତି ଭାବେ ଥରେ ଏଇ ଚିତଉ ପିଠାକୁ ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଘରେ ଛେନା, ଦହି କିଛି ବି ନାହିଁ, ତାହେଲେ ବି ଏଇ ଚିତଉ ପିଠା ଆରାମସେ ଗୋଟେ ନଡ଼ିଆ ଆଉ କିଛିଟା ଚାଉଳରେ ବନିକି ରେଡ଼ି ହେଇଯିବ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।